ବିଭିନ୍ନ ହାଇକୋର୍ଟରେ ବିଳମ୍ବିତ ରାୟକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ରାୟ ସଂରକ୍ଷିତ, ସର୍ବାଧିକ 3 ମାସ ମଧ୍ୟରେ ଫଇସଲା କରିବାକୁ ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠଙ୍କର ନିର୍ଦ୍ଦେଶ। ସମସ୍ତ ରାୟ 24 ଘଣ୍ଟାରେ ହାଇକୋର୍ଟ ୱେବସାଇଟ୍ରେ ଅପଲୋଡ ପାଇଁ ଜଣାଇଲେ ବେଞ୍ଚ। ନିଟ୍ ବିଭ୍ରାଟ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା ଏନ୍ଟିଏ। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବାକୁ ବଦ୍ଧପରିକର ବୋଲି କହିଲା ଏଜେନ୍ସି। ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତା ସହ ନେଇଛୁ, ପଦକ୍ଷେପ ନେବୁ ବୋଲି ଉଲ୍ଲେଖ। ଆସନ୍ତା 5 ବର୍ଷରେ ସାରା ବିଶ୍ୱରେ ରେକର୍ଡ ଭାଙ୍ଗିବ ତାତି। 2030 ମସିହା ଭିତରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ନେଇ ବିଶ୍ୱ ପାଣିପାଗ ସଂଗଠନର ଚେତାବନୀ। ହାରାହାରିଠାରୁ 1.3ରୁ 1.9 ଡିଗ୍ରୀ ଅଧିକ ରହିପାରେ ବିଶ୍ୱ ତାପମାତ୍ରା। ପ୍ରଭାବିତ ହୋଇପାରେ କୃଷି, ସ୍ୱାସ୍ଥ୍ୟ ସହ ଜୈବ ବିବିଧତା। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ନେଇ ପୂର୍ବାନୁମାନ। ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଆକଳନର 90% ବର୍ଷା ହେବା ନେଇ ସୂଚନା। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଅନୁମାନ। ଜୁନ୍ରେ ବି ରାଜ୍ୟରେ ଲାଗି ରହିପାରେ ହିଟ୍ୱେଭ୍। ଓଡ଼ିଶାରେ ଏସ୍ଆଇଆର୍କୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। କାଲିଠୁ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ଜୁନ୍ 28 ଯାଏଁ ଚାଲିବ କାର୍ଯ୍ୟ। ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଓଡ଼ିଶାରେ ବି ଆକ୍ସନ। ରାଜ୍ୟର ପ୍ରବେଶ ଆଶଙ୍କାରେ ଉପକୂଳବର୍ତ୍ତୀ ଜିଲ୍ଲାରେ ଜୋରଦାର ହେଉଛି ଚେକିଂ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏବଂ ରାଜନଗରରେ ଡ୍ରୋନ୍ ସହାୟତାରେ ସାମୁଦ୍ରିକ ଥାନାର ତୀକ୍ଷ୍ଣ ନଜର। ରାଜଧାନୀରେ ନିର୍ମାଣ ହୋଇଛି 140 ଫୁଟ ଲମ୍ବ, 36 ଫୁଟ ଉଚ୍ଚତାର ବୌଦ୍ଧଙ୍କ ବାଲୁକା ମୂର୍ତ୍ତି। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଉଦ୍ଦେଶ୍ୟରେ ଦୟା ନଦୀ କୂଳରେ ନିର୍ମାଣ ବୁଦ୍ଧଙ୍କର ଶୟନ ମୁଦ୍ରାର ବାଲୁକା କଳା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।